ଜନ୍ତରମନ୍ତରରେ ଛାତ୍ରଙ୍କ ପ୍ରଦର୍ଶନ ଜାରି ରହିଛି। ଆନ୍ଦୋଳନକାରୀ ହଟିବାକୁ ନାରାଜ। ଏହାରି ଭିତରେ ଆଜି ଅପରାହ୍ନ 3ଟା 30 ମିନିଟ୍ରେ ସିଜେପି ପ୍ରତିନିଧି ମଣ୍ଡଳୀ ସହ କେନ୍ଦ୍ରମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଏହା ତୃତୀୟ ପର୍ଯ୍ୟାୟ ବୈଠକ ହେବ। ଏଥିରେ ସମାଧାନର ବାଟ ବାହାରିବା ନେଇ ଆଶା କରାଯାଉଛି। ଆଉ ଯଦି ଏ ବୈଠକରୁ କୌଣସି ନିଷ୍କର୍ଷ ନ ବାହାରେ, ତେବେ ସଂସଦ ମାର୍ଚ୍ଚ ନେଇ ଘୋଷଣା କରିପାରେ ସିଜେପି। ତେଣୁ ରାଜନୈତିକ ଦଳ ଏବଂ ପ୍ରଶାସନର ପୂରା ନଜର ରହିଛି ଘଟଣାକ୍ରମ ଉପରେ। ଦିଲ୍ଲୀ ପୋଲିସ ଜନ୍ତରମନ୍ତର ଚାରିପଟେ ସୁରକ୍ଷାର ଅଭେଦ୍ୟ ପାଚେରୀ ଠିଆ କରିଛି। ଅତିରିକ୍ତ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସ୍ଥିତିକୁ ନଜରରେ ରଖି ଆଜି 18ଟି ମେଟ୍ରୋ ଷ୍ଟେସନ ବନ୍ଦ ରଖାଯାଇଛି। ଏପଟେ ଜନ୍ତରମନ୍ତରରେ ଆନ୍ଦୋଳନ ଚାଲିଥିବା ବେଳେ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ସୋମବାର ଦିନ ସଂସଦରେ ପ୍ରଶ୍ନପତ୍ର ଲିକ୍ ନିରୋଧୀ ବିଲ୍ ଆସିବ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ବିଲ୍କୁ ମଞ୍ଜୁରୀ ମିଳିଛି। ବର୍ତ୍ତମାନ ଦେଶରେ ଲାଗୁ ରହିଥିବା ଆଇନଠାରୁ ଏହା ଅଧିକ କଠୋର ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି ଜୋରିମାନା ଏବଂ ଦଣ୍ଡ ଅବଧି ବୃଦ୍ଧି। ମାମଲାରେ ଗିରଫ ଅଭିଯୁକ୍ତଙ୍କୁ ସହଜରେ ଜାମିନ ମିଳିବ ନାହିଁ। ବର୍ତ୍ତମାନ ଥିବା ଜୋରିମାନା 10 ଲକ୍ଷ ଟଙ୍କାରୁ 10 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ପ୍ରସ୍ତାବ ରହିଛି। ଜେଲ୍ ଦଣ୍ଡ 5 ବର୍ଷରୁ 10 ବର୍ଷକୁ ବୃଦ୍ଧି ହେବ। ପେପର ଲିକ୍ ମାମଲାଗୁଡ଼ିକର ଶୁଣାଣି ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ବାଧ୍ୟତାମୂଳକ ହେବ, ଯାହା 3 ମାସ ମଧ୍ୟରେ ରାୟ ପ୍ରଦାନ କରିବ।